कैसे बोलेगा कोई? हर आदमी तो नेता बन रहा है यहाँ पर।
ସୁଭଦ୍ରା ଯୋଜନା ଲାଗି ଯେନ୍ ଆଧାର ଅପଡେଟ୍ ହଉ କି ନୂଆ ଆଧାର କାର୍ଡ଼ ହଉ, ଆଧାର ସମ୍ବନ୍ଧିତ ଯେତ୍କି ବି କାମ ହଉଛେ ସେଟା ଲାଗି କେନ୍ସି ପ୍ରକାର ଡେଡଲାଇନ୍ ଫିକ୍ସ ନାଇଁନ, ଉପମୁଖ୍ୟମନ୍ତ୍ରୀ କହି ସାରିଛନ୍। ଫିର୍ ବି ରାଉରକେଲା ସହରେ ଆପଣ ଦେଖବା ଲାଗି ଚାହିଁବି କେତେ ଭିଡ଼ ଲାଗୁଛେ। ସକାଲୁ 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 ଲୋକ ଆସୁଛନ୍, ଲମ୍ବା ଲାଇନ୍ରେ ଜୁଗୁଛନ୍, ତାର ସାଙ୍ଗେ ନିଜର ଛୋଟ ପିଲାମାନଙ୍କୁ ବି ଧରିକିରି ଆଉଛନ୍, କିନ୍ତୁ ସମସ୍ତେ ଜୁଗୁଛନ୍। ଆର୍ କଥା ହେଉଛି ଯେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହି ସାରିଛନ୍ ଯେ ଆପଣଙ୍କର ଡେଡଲାଇନ୍ 15 ତାରିଖ କି 17 ତାରିଖ ଏନ୍ତା ନାଇଁନ, ଯେବେ ବି ଆପଣ ଚାହିଁବେ ଆପ୍ଲାଏ କରିପାରିବେ, ସେଥିଲାଗି ଆପଣ କେହି ଆସିକରି ଲମ୍ବା ଲାଇନ୍ ଥି ଛିଡ଼ା ନାଇଁ ହଉନ୍। ଯେନ୍ ଗରମ ହଉଛେ, ଯେନ୍ ଗୁଲଗୁଲି ହଉଛେ, ଯେନ୍ ଅବସ୍ଥା ହଉଛେ, ଯେନ୍ ହୀନସ୍ତା ହଉଛନ୍ ଲୋକ, ସେଥିରୁ ବଚୁନ୍। ତେବେ ଆମେ ଟିକେ ପ୍ରତିକ୍ରିୟା ନେମା। ଆମର ସାଙ୍ଗେ ପୋଷ୍ଟମାଷ୍ଟର ସାର୍ ଅଛନ୍, ରାଉରକେଲା ମୁଖ୍ୟ ଡାକଘର ଯେନ୍ ପୋଷ୍ଟମାଷ୍ଟର ଆମର ସାଙ୍ଗେ ଅଛନ୍। ସାର୍, ଯଦି ଦେଖିବେ କେନ୍ତା ଭାବୁଛନ୍ ଯେ ଲୋକମାନେ ନାଇଁ ମାନବାର, ଯେତେ ବି ବୁଝଉଛନ୍ ମିଡ଼ିଆ ହିସାବରେ ହଉନ୍, ଆପଣମାନେ ବି ବୁଝଉଥିବେ ଯେ ଡେଡଲାଇନ୍ କିଛି ନାଇଁ, ଫିର୍ ବି ଲୋକ ବୋଧେ ନାଇଁ ବୁଝବାର।
ସାର୍, ଆମେ ତ ସାର୍ ଲୋକଙ୍କୁ ମାନେ ବୁଝାଉଛୁ, କାହିଁକିନା ଏବେ ଯେଉଁ ଆମର ସୁଭଦ୍ରା ଯୋଜନା ଲାଗି ଆମର ଯେଉଁ ପବ୍ଲିକ୍ ମାନେ ଯେଉଁ ଆସୁଛନ୍ତି ତାଙ୍କର ଆଧାର ଅପଡ଼େସନ୍ ଲାଗି କି ଆମର ଯେଉଁ ରାସନ କାର୍ଡ଼ ଯେଉଁ ରହୁଛି ତା ଲାଗି ବି ଯେଉଁ eKYC ଯେଉଁ ଦରକାର ହେଉଛି ତା ଲାଗି ବି ଆସୁଛନ୍ତି। ତେଣୁ ଆମେ ସମସ୍ତ କଷ୍ଟମରମାନଙ୍କୁ କହୁଛୁ ଯେ ସମସ୍ତଙ୍କର ହେବ, ଏଥିରେ କିଛି ଡେଡ଼ଲାଇନ୍ର ତାରିଖ ଧାର୍ଯ୍ୟ ନାହିଁ। ଆଉ ଆମେ କହିବା ସତ୍ତ୍ୱେ ବି ମାନେ ଆମର ଯେ ଅଛନ୍ତି କଷ୍ଟମର ମାନେ କିଛି ବୁଝୁନାହାନ୍ତି। ଆଉ ମୁଁ ସବୁ କଷ୍ଟମରମାନଙ୍କୁ ନିବେଦନ କରୁଛି ଯେ ସେମାନେ ଫେଜ୍ ବାଇ ଫେଜ୍ ଆସନ୍ତୁ ଆଉ ତାଙ୍କର କାମ ସୁରୁଖୁରୁରେ କରାନ୍ତୁ ବୋଲିକି, କାହିଁକିନା ଏଠି ମାନେ ଏତେ ଭିଡ଼ ହେଉଛି, ଏତେ ଗହଳି ହେଉଛି ଯେ ମାନେ ଦେଖିଲେ ମାନେ ବହୁତ ମାନେ ଖରାପ ଲାଗୁଛି। କାହିଁକିନା ଆମର ଯେଉଁ ମାନେ ଆସୁଛନ୍ତି ଯେ ହିତାଧିକାରୀ ମାନେ ଆସୁଛନ୍ତି, କଷ୍ଟମର ମାନେ ଆସୁଛନ୍ତି, ଛୁଆ ପିଲା ଧରିକି ଆସୁଛନ୍ତି, ଭଲ ଭାବରେ ଛିଡ଼ା ହେଇପାରୁନାହାନ୍ତି, ଗରମ ବହୁତ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଆମ ଡାକଘର ତରଫରୁ ଯେ ସମସ୍ତେ ଫେଜ୍ ବାଇ ଫେଜ୍ ଆସନ୍ତୁ, ସମସ୍ତଙ୍କର କାମ ହେବ। ଏଥିରେ ସରକାର ଯେଉଁ ତାରିଖ କିଛି ଡେଡ଼ଲାଇନ୍ ଘୋଷଣା କରିନାହାନ୍ତି। ଆଉ ସମସ୍ତେ ନିଜ ନିଜର ଆଧାର ଅପଡ଼େସନ୍ ଭଲ ଭାବରେ କରାଇକି ନିଅନ୍ତୁ, ସୁରୁଖୁରୁରେ କରାଇକି ନିଅନ୍ତୁ, ଏତିକି ମୁଁ କହୁଛି ଆଉ କଷ୍ଟମରମାନଙ୍କୁ ନିବେଦନ କରୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେନ୍ ପୋଷ୍ଟମାଷ୍ଟର ଯେନ୍ ଥିଲେ, ରାଉରକେଲା ମେନ୍ ବ୍ରାଞ୍ଚ ଯେନ୍ ଅଛେ, ରାଉରକେଲା ମୁଖ୍ୟ ଡାକଘର ଯେନ୍ ଅଛେ। ତେବେ ଦେଖୁନ୍, ତଥାପି ଇହାଦେ ଲମ୍ବା ଲାଇନ୍ ଅଛି, ଟିକେ ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଆପଣ କେତେ ସମୟ ହେଲାଣି ଆସିଲେଣି, କେତେ ସମୟ ଅପେକ୍ଷା କରିଛନ୍ତି?
ମୁଁ 6ଟାରୁ।
6ଟାରୁ ଆସିଛନ୍ତି।
ହଁ।
ମ୍ୟାଡ଼ାମ୍, କ'ଣ କାମ ଥିଲା? ଆଧାରର କାମ
ଆଧାର କାର୍ଡ଼ର ଫୋନ୍ ନମ୍ବର ଚଢ଼େଇବାର ଥିଲା।
ଆଜ୍ଞା। କିନ୍ତୁ ସରକାର କହିଛନ୍ତି ଯେ ଆଉ ଡେଡଲାଇନ୍ ନାହିଁ କୌଣସି, ଆପଣ ଆରାମସେ କରିପାରିବେ, କିନ୍ତୁ
ହଁ, କହିଛନ୍ତି, ମାନେ ଆରାମରେ କରିବା ପାଇଁ କହିଛନ୍ତି।
ତଥାପି ମ୍ୟାଡ଼ାମ୍ ଆସିଛନ୍ତି, ଆପଣ ବି ଆସି ଅପେକ୍ଷା କରିଛନ୍ତି।
ହଁ, ଆସିଛି।
କ'ଣ କାମ ଅଛି?
ଆଧାର କାର୍ଡ଼ ଲିଙ୍କ କରିବାର ଅଛି, ମୋବାଇଲ ନମ୍ବର ସହିତ ଆଟାଚ୍ କରିବାର ଅଛି, ସେଥିପାଇଁ ଆସିଛି।
ଟିକେ ବହୁତ ସମୟ ଛିଡ଼ା ଲୋକ ଟିକେ କଷ୍ଟ ଲାଗୁନାହିଁ?
ଗୋଡ଼ ତ ବିନ୍ଧୁଛି ବି, ଠିଆ ହେଇକି ଗୋଡ଼ ବି ବହୁତ ବିନ୍ଧୁଛି।
କିନ୍ତୁ କରିବା ପାଇଁ ଆସିଛନ୍ତି।
କରିବା ପାଇଁ ଆସିଛୁ।
ଆପଣ ଦେଖୁଥିଲେ ଯେ କେନ୍ତା ହିସାବରେ ବହୁତ ଲୋକ ଅଛନ୍, ଲମ୍ବା ଲାଇନ୍ରେ ଠାଡ଼େଇଛନ୍। ଆର୍ ସବକୁନୁ ବଡ଼ କଥା ହଉଛେ, ଦୁଃଖର କଥା ହଉଛେ ଯେ ଲୋକମାନଙ୍କୁ ଯେତେ ବି ବୁଝଉଛୁ, ଗଣମାଧ୍ୟମରେ କହୁନ୍ କି ଲୋକମାନେ କହୁନ୍ କି ପୋଷ୍ଟମାଷ୍ଟର କଥା କହୁନ୍, ସବୁ ଜାଗାରେ କୁହାହଉଛେ ଯେ ଆପଣ ନାଇଁ ଆସୁନ୍ ଆର୍ ଆପଣ ଧୀରେ ଧୀରେ କରି ଆରାମସେ କରିପାରିବେ। କିନ୍ତୁ ଲୋକଙ୍କର ଭିତରେ ଦେଖିବେ ବେଲେ ସେ ଲୋକଙ୍କର ସେ ବୁଝି ନାଇଁ ପାରବାର୍। କେନ୍ସି ନା କେନ୍ସି ଜାଗାରେ ଲୋକଙ୍କର ଭିତରେ କେନ୍ ହିସାବେ ଜାଗୃତା କରାଯାଇ ପାରବା। ଖାଲି ରାଉରକେଲା ନାଇଁ, ସେ ସୁନ୍ଦରଗଡ଼ ଜିଲ୍ଲାର ସବୁ ବ୍ଲକ କଥା କହୁନ୍, ସବୁ ଆଧାର କେନ୍ଦ୍ର କଥା କହୁନ୍, ସବୁ ଜାଗାରେ ଇ ଭିଡ଼ ଲାଗୁଛେ। ଆମେ ଅନୁରୋଧ କରମୁ ଯେ ଯେନ୍ ଆଧାର ଯେନ୍ ସଂଶୋଧନ କଥା କହୁନ୍ କି ନୂଆ ଆଧାର କଥା କହୁନ୍, ଏଥିଲାଗି କୌଣସି ପ୍ରକାର ଡେଡଲାଇନ୍ ନାଇଁନ, ଆପଣ ଯେବେ ଚାହିଁବେ ସେବେ କରିପାରିବେ। ସେଥିଲାଗି ଆସିକରି ଇନ ଲମ୍ବା ଲାଇନ୍ରେ ଠାଡ଼ ହେଇକରି ହୀନସ୍ତା ନାଇଁ ହଉନ୍। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।